3 ବର୍ଷ ପରେ ଓଡ଼ିଶାକୁ ଫେରିଛି କରୋନା। ଭୁବନେଶ୍ଵରରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ଓଡ଼ିଶାରୁ କରୋନା ପଜିଟିଭ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ସଚିବଙ୍କ ପ୍ରତିକ୍ରିୟା। ବ୍ୟସ୍ତ ନ ହେବାକୁ ସ୍ୱାସ୍ଥ୍ୟ ସଚିବଙ୍କ ପରାମର୍ଶ। ଆକ୍ରାନ୍ତଙ୍କ ଅବସ୍ଥା ବର୍ତ୍ତମାନ ଠିକ୍ ଅଛି। କରୋନା ନେଇ ବିଭାଗ ଆଲର୍ଟ ରହିଛି। ମାଇଲ୍ଡ ଷ୍ଟ୍ରେନ୍, ତେଣୁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। କେନ୍ଦ୍ରରୁ ମାର୍ଗଦର୍ଶିକା ମିଳିଲେ ସେହି ଅନୁସାରେ କାମ ହେବ। ଏଯାଏ ଭାରତ ସରକାର କୌଣସି ମାର୍ଗଦର୍ଶିକା ଜାରି କରିନାହାନ୍ତି। କେବଳ ମନିଟର କରିବାକୁ ଆମକୁ କୁହାଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କେବଳ ମନିଟରିଂ ଚାଲିଛି। ରାଜଧାନୀ ଭୁବନେଶ୍ୱରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଆକ୍ରାନ୍ତ ଜଣକ କିଛିଦିନ ତଳେ ଦିଲ୍ଲୀରୁ ଫେରିଥିବା ଜଣାପଡ଼ିଛି।
ଭୁବନେଶ୍ୱରରେ ପୁଣି ଚିହ୍ନଟ ହୋଇଛି କରୋନା ଆକ୍ରାନ୍ତ। ବର୍ତ୍ତମାନ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ କହିପାରିବା ଆମେ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରେ ଏବଂ ଏହାପରେ 3 ବର୍ଷ ପରେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଛି ଓଡ଼ିଶାକୁ କରୋନା ଏବଂ ଚିନ୍ତା କରିବାର କୌଣସି ବିଷୟ ନାହିଁ ବୋଲି କୁହାଯାଇଛି। ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ସମ୍ପୂର୍ଣ୍ଣ ନଜର ମଧ୍ୟ ରଖାଯାଇଛି। କିନ୍ତୁ ପୂର୍ବରୁ ଆମେ ଖବର ପ୍ରସାରଣ କରୁଥିଲୁ ଯେ ମହାରାଷ୍ଟ୍ରରେ ମଧ୍ୟ ଦେଶରେ ଦୁଇ ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିଲା, କିନ୍ତୁ ଓଡ଼ିଶାରେ କୌଣସି କରୋନା ଆକ୍ରାନ୍ତ ନଥିବାରୁ ଚିନ୍ତାଜନକ ବିଷୟ ନଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 3 ବର୍ଷ ପରେ। ରାଜଧାନୀ ଭୁବନେଶ୍ୱରରେ ତାଙ୍କର ଚିକିତ୍ସା ଚାଲିଛି, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ମଧ୍ୟ ଜଣାପଡ଼ିଛି।
ହେଲ୍ଥ ବିଭାଗକୁ ଇନଷ୍ଟ୍ରକ୍ସନ୍ ଆସିଛି ମନିଟର କରିବା ପାଇଁ, ସେଇଟା ଆମେ କରୁଛୁ, ଆମେ ଆଲର୍ଟ ରହୁଛୁ। କିନ୍ତୁ ବର୍ତ୍ତମାନ ଯାହା ଇନଫର୍ମେସନ୍ ଆମ ପାଖରେ ଅଛି ତଦନୁସାରେ ଯେଉଁ ଷ୍ଟ୍ରେନ୍ ଆଜିକାଲି ପୁରା ଦେଶରେ ଯେଉଁ ଷ୍ଟ୍ରେନ୍ ଡିଟେକ୍ଟ କରାଯାଉଛି ସ୍ପୋରାଡିକ୍ କେସେସ୍ ଦ୍ୱାରା, ସେଇଟା ସିଭିୟରିଟିରେ ବହୁତ କମ୍ ଅଛି। ମତଲବ ସେ ଷ୍ଟ୍ରେନ୍ ମାଇଲ୍ଡ ଷ୍ଟ୍ରେନ୍ ଅଛି। ବର୍ତ୍ତମାନ ଆମର ବ୍ୟସ୍ତ କିମ୍ବା ଷ୍ଟ୍ରେସ୍ଡ ହେବାର କୌଣସି କାରଣ ନାହିଁ। We are monitoring the situation and once we get advisory from Government of India and National Center for Disease Control, ତଦନୁସାରେ ଆମର କାର୍ଯ୍ୟକାରୀ କରାଯିବ।
ବ୍ୟସ୍ତ ହେବାର କୌଣସି କାରଣ ନାହିଁ, ସତର୍କ ରହିବାର ଆବଶ୍ୟକତା ରହିଛି। କେନ୍ଦ୍ରରୁ କୌଣସି ମାର୍ଗଦର୍ଶିକା ଆସିନାହିଁ, ତେଣୁକରି ମନିଟର କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ତ ମନିଟରିଂ ବର୍ତ୍ତମାନ କରାଯାଉଛି। ଯିଏ ଆକ୍ରାନ୍ତ ଅଛନ୍ତି ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ଏତେ ସିଭିୟର ନୁହେଁ, ମାଇଲ୍ଡ କେସ୍, ତେଣୁକରି କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ପ୍ରଥମ ଥର ପାଇଁ, କାହିଁକିନା 3 ବର୍ଷ ପରେ ପୁଣି ଥରେ କରୋନା ଯେଉଁଭଳି ଭାବେ କାୟା ବିସ୍ତାର କରୁଛି ପୁରା ଦେଶରେ, ତାକୁ ନେଇ ଯଦିଓ ଚିନ୍ତା ବଢ଼ୁଥିଲା, କିନ୍ତୁ ଆମ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମଧ୍ୟ ସମସ୍ତେ ସତର୍କତା ହେବାର ପୁଣି ଥରେ ସମୟ ଆସିଛି। ଏବଂ ସେଇ 3 ବର୍ଷ ତଳର କଥା ମନେ ପକାନ୍ତୁ, ଯେତେବେଳେ କରୋନା ତାର କାୟା ବିସ୍ତାର କରୁଥିଲା, ଜଣେ ପରେ ଜଣେ ସଂକ୍ରମିତ ହେଉଥିଲେ, ସେତେବେଳେ ଯେଉଁଭଳି ଭାବେ ଆମେ ସବୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଥିଲେ, ହୁଏତ ଏବେ ସେ ସମୟ ଆସିଛି ନିଜକୁ ଟିକେ ସତର୍କ କରାଇବା ପାଇଁ, କାହିଁକିନା ଜଣେ କରୋନା ପଜିଟିଭ ଯେତେବେଳେ ଚିହ୍ନଟ ହେଇସାରିଛନ୍ତି, ହୁଏତ ଇଏ ଯେଉଁ JN.1 ନୂଆ ଭ୍ୟାରିଏଣ୍ଟ ରହିଛି, ଇଏ କେତେ ଦୂର ଆକ୍ରାନ୍ତ କରୁଛି ଅନ୍ୟମାନଙ୍କୁ ଏବଂ ତାର ଭୟାବହତା କେତେ ତାହା ଆଗକୁ ଜଣାପଡ଼ିବ। କିନ୍ତୁ ପୁରା ଦେଶରେ 257 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଗତକାଲି ସୁଦ୍ଧା। ହୁଏତ ଆଜି ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିଥାଇପାରେ, କାହିଁକିନା ଆମ ରାଜ୍ୟରେ ମଧ୍ୟ ଜଣେ ଚିହ୍ନଟ ହୋଇସାରିଛନ୍ତି। କିନ୍ତୁ ତା ଭିତରେ ବଡ଼ କଥା ହେଉଛି, 3 ବର୍ଷ ପରେ ପୁଣି ଯେତେବେଳେ କରୋନା ଫେରିଛି, ସେତେବେଳେ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କେନ୍ଦ୍ର ସରକାର ମାର୍ଗଦର୍ଶିକା ଜାରି କରିବା ପରେ ସେହି ଅନୁସାରେ କାର୍ଯ୍ୟ କରାଯିବ, ଯାହା ସ୍ୱାସ୍ଥ୍ୟ ସଚିବ ମଧ୍ୟ କହୁଥିଲେ। ଏବଂ ଭୁବନେଶ୍ୱରରେ ଯେତେବେଳେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତେଣୁକରି ରାଜ୍ୟ ମଧ୍ୟ ଏଥିପାଇଁ ଆଲର୍ଟରେ ରହିବ।
ହେଲ୍ଥ ବିଭାଗକୁ ଇନଷ୍ଟ୍ରକ୍ସନ୍ ଆସିଛି ମନିଟର କରିବା ପାଇଁ, ସେଇଟା ଆମେ କରୁଛୁ, ଆମେ ଆଲର୍ଟ ରହୁଛୁ। କିନ୍ତୁ ବର୍ତ୍ତମାନ ଯାହା ଇନଫର୍ମେସନ୍ ଆମ ପାଖରେ ଅଛି ତଦନୁସାରେ ଯେଉଁ ଷ୍ଟ୍ରେନ୍ ଆଜିକାଲି ପୁରା ଦେଶରେ ଯେଉଁ ଷ୍ଟ୍ରେନ୍ ଡିଟେକ୍ଟ କରାଯାଉଛି ସ୍ପୋରାଡିକ୍ କେସେସ୍ ଦ୍ୱାରା, ସେଇଟା ସିଭିୟରିଟିରେ ବହୁତ କମ୍ ଅଛି। ମତଲବ ସେ ଷ୍ଟ୍ରେନ୍ ମାଇଲ୍ଡ ଷ୍ଟ୍ରେନ୍ ଅଛି। ବର୍ତ୍ତମାନ ଆମର ବ୍ୟସ୍ତ କିମ୍ବା ଷ୍ଟ୍ରେସ୍ଡ ହେବାର କୌଣସି କାରଣ ନାହିଁ। We are monitoring the situation and once we get advisory from Government of India and National Center for Disease Control, ତଦନୁସାରେ ଆମର କାର୍ଯ୍ୟକାରୀ କରାଯିବ।
ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମଳୟ ରଞ୍ଜନ ମହାନ୍ତି। ମଳୟ, ଇଏ ବର୍ତ୍ତମାନ ପୁଣି ଥରେ ବ୍ୟାକ୍ କରିଛି କରୋନା। 3 ବର୍ଷ ପରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଯଦିଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମତ ରଖାଯାଇଛି ଯେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, କେବଳ ମନିଟରିଂ ପାଇଁ ଉପରୁ ନିର୍ଦ୍ଦେଶ ଆସିଛି, କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ତଥାପି ଏତେ ସ୍ୱାଭାବିକ ଭାବେ ଆମେ ନେଇପାରିବାନି। ପୂର୍ବରୁ କରୋନାର ଆମେ ଦେଖିସାରିଛେ ଭୟଙ୍କର ରୂପ। ତେଣୁ ବର୍ତ୍ତମାନ କ'ଣ କରିବାର ଆବଶ୍ୟକତା ରହିଛି ଏବଂ ସ୍ଥିତି ବର୍ତ୍ତମାନ କ'ଣ ବୋଲି ଆପଣ କହୁଛନ୍ତି, ମଳୟ?
ହେଇଛି, ଗୋଟିଏ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛି ଓଡ଼ିଶାରୁ, ଏହା ସତ। ଏବଂ ଚିହ୍ନଟ ଯିଏ ହେଇଛନ୍ତି କ୍ୱାରେଣ୍ଟାଇନ ରହିଛନ୍ତି, ଏହା ମଧ୍ୟ ସତ। ଏବଂ କୁହାଯାଇଛି ଯେ ସେ ଜଣେ ସିନିୟର ଲୋକ, ତାଙ୍କ କୋମର୍ବିଡିଟି ରହିଛି, ଭିନ୍ନ ଭିନ୍ନ ରୋଗ ରହିଛି। ତେଣୁ ଇଏ ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଲା ଚିନ୍ତାଜନକ କଥା ଯେଟା ଆପଣ କହିଲେ ଯେ କରୋନା ଯେତେବେଳେ ଆସିଥିଲା ଜଣଙ୍କ ପାଇଁ, ଆପଣ ପୂର୍ବରୁ ମନେ ପକାନ୍ତୁ, ପ୍ରଥମ କରୋନା ଆସିଥିଲା, ତାହା ବ୍ୟାପକ ହେଇଥିଲା। ଅବଶ୍ୟ ଯେତେବେଳେ ଗୋଟେ ରୋଗ ଆସେ, ମହାମାରୀ ଆସେ, ତାହା ଧୀରେ ଧୀରେ ମାନେ ପୁରା ଆପଣଙ୍କର ୱାଶ ଆଉଟ୍ ହୁଏନି, ଯୋଉଟା ଆପଣଙ୍କର ଏ ସ୍ୱାସ୍ଥ୍ୟ କହିଲେ
ପୁରା ଆପଣଙ୍କର ୱାଶ ଆଉଟ୍ ଆପଣଙ୍କର
ବ୍ୟାପକ ଭାବରେ ବର୍ତ୍ତମାନ ଆରମ୍ଭ ହେଇଛି ବିଭିନ୍ନ ଜାଗାରେ, ଓଡ଼ିଶାରେ ଜଣେ ଚିହ୍ନଟ ହେଇକି। ତେଣୁ ପଚାରିଲୁ ଯେ ଆପଣଙ୍କର ଯୋଉ ରିଭ୍ୟୁ କଲେ, ସେମିତି କିଛି ଗାଇଡଲାଇନ ଆଣିଲେ କି, ସେମିତି କିଛି ଆପଣଙ୍କର ଲୋକଙ୍କୁ କିଛି ପରାମର୍ଶ ଦେବେ କି? ସେ ସ୍ପଷ୍ଟ ଭାବରେ ମନା କରିଥିଲେ। ଯେହେତୁ ମୋ ପ୍ରଶ୍ନ ଥିଲା, ସେ କହିଲେ ନା, ଏମିତି କିଛି ଗାଇଡଲାଇନ କିମ୍ବା ଆଡଭାଇଜରୀ ଆସିନାହିଁ, ତେଣୁ ଆମେ ଆଡଭାଇଜରୀ ଜାରି କରିନାହୁଁ କିମ୍ବା ପରାମର୍ଶ ସେମିତି ମଧ୍ୟ କିଛି ନାହିଁ। ଲୋକ ବ୍ୟସ୍ତ ହେବାର, ଆତଙ୍କିତ ହେବାର କିଛି କାରଣ ନାହିଁ। ଆପଣ ଯୋଉ ପ୍ରକାର କଥା ଆମେ କହିଲେ, ମାସ୍କ କିଛି ପିନ୍ଧିବେ କି, ହାତ କିଛି ଧୋଇବେ କି, ଏଇ ଯୋଉ ପ୍ରଶ୍ନ ଥିଲା, ସେ ନେଇ କହିବା କଥା ସେ ଏକ୍ଜାକ୍ଟଲି କହିଲେ ସେମିତି ଯୋଉ ପୂର୍ବରୁ ଥିଲା ତାହା ଉଠି ଯାଇଛି, ସେମିତି କିଛି ନାହିଁ, ନଥିଙ୍ଗ। ଏବେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ତେଣୁ ଯିଏ ଅଛନ୍ତି ଆକ୍ରାନ୍ତ ବ୍ୟକ୍ତି, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଭଲ ଅଛି, ଏ କଥା କହିଛନ୍ତି। କିନ୍ତୁ ଗୋଟିଏ କଥା ଆପଣ ଯୋଉ ପଚାରିଲେ, ମୁଁ ସେଟାକୁ କହିବାକୁ ଚାହୁଁଛି ଯେ ଯେତେବେଳେ ଗୋଟିଏ କରୋନା ଆସିଥିଲା, ଆମେ ସତର୍କତା ଅବଲମ୍ବନ କରିଥିଲେ ଏବଂ ସତର୍କତା ଅବଲମ୍ବନ କରିବା ପରେ ମଧ୍ୟ ବ୍ୟାପକ ହେଇଥିଲା। ତେଣୁ ବର୍ତ୍ତମାନ ସେ ଯୋଉ କରୋନାଟି ବର୍ତ୍ତମାନ ଆରମ୍ଭ ହେଇଛି, ତାହା ବ୍ୟାପକ ହେବ ନାହିଁ ତ? ଏ ଗୋଟେ ବଡ଼ ପ୍ରଶ୍ନ, ଯିଏ ଯେତେ ମନା କରୁ। ତେଣୁ ଗୋଟେ ନା ଗୋଟେ ସତର୍କତାର ଆବଶ୍ୟକତା ଅଛି। କିନ୍ତୁ ସରକାରୀ ସ୍ତରରେ କିମ୍ବା ଅଫିସିଆଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ
ଆବଶ୍ୟକତା ଅଛି, କିନ୍ତୁ ସରକାରୀ ସ୍ତରରେ କିମ୍ବା ଅଫିସିଆଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ଗାଇଡଲାଇନ୍ ଜାରି କରାଯାଇନି ଏବଂ ନଜର ରଖାଯାଇଛି ସ୍ଥିତି ଉପରେ। ତେଣୁ ସେ କଥା କହିଛନ୍ତି। ଏବଂ ଆଉ ଗୋଟେ କଥା କହିଛନ୍ତି, ଭାରତ ସରକାରଙ୍କର କୌଣସି ଗାଇଡଲାଇନ୍ ଷ୍ଟିଲ୍ ନାଉ ଆସିନାହିଁ, କେବଳ ନିର୍ଦ୍ଦେଶ ଅଛି ସ୍ୱାସ୍ଥ୍ୟ ବିଭାଗକୁ ଯେ ନଜର ରଖ ସ୍ଥିତି ଉପରେ। ତେଣୁ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି, ଏକଥା ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଏବଂ ଏଇ ଜିନିଷ ବ୍ୟାପିବାର
ତାହା ବହୁତ ବିପଜ୍ଜନକ ନୁହେଁ କିମ୍ବା ଯେଉଁ ବ୍ୟାପିବ ନାହିଁ, ଏ କଥା ମଧ୍ୟ ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ଓକେ, ଯଦିଓ ବ୍ୟାପିବ ନାହିଁ, ତେଣୁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ରହିଛି, ନଜର ରଖାଯାଇଛି, ମନିଟରିଂ ମଧ୍ୟ କରାଯାଉଛି ଏ ଘଟଣାକୁ ନେଇ ଏବଂ କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ବା ମାର୍ଗଦର୍ଶିକା ଆଗକୁ ଯାହା ଆସିବ ସେ ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ବର୍ତ୍ତମାନ ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମଳୟ, ଏ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ।